ପୁତ୍ର।
ମା।
ତୁମେ କର୍ଣ୍ଣକୁ ତିଳ ଉଦକ ପ୍ରଦାନ କର।
ମା!
ହଁ, ସେ ମୋର ଜନ୍ମିତ ପୁତ୍ର, ତୋର ଜ୍ୟେଷ୍ଠ ଭ୍ରାତା। ତୁମେ ତାକୁ ତିଳ ଉଦର ପ୍ରଦାନ କର ପୁତ୍ର।
କଣ କହିଗଲେ ମା କୁନ୍ତି? ମୁଁ ପିଣ୍ଡ ପ୍ରଦାନ କରିବି, ତା ପୁଣି କର୍ଣ୍ଣଙ୍କୁ?
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। କର୍ଣ୍ଣ ମୋ ନିଜ ଭାଇ। ଦେବର୍ଷି, ଧୃତରାଷ୍ଟ୍ରଙ୍କ ଦୁଷ୍ଟ ପୁତ୍ରମାନେ ଯେତେବେଳେ ରାଜସଭାରେ ଆମକୁ ଅପମାନ କରୁଥିଲେ, କେଜାଣି କାହିଁକି କର୍ଣ୍ଣକୁ ଦେଖି ମୋ ମନ ଶାନ୍ତ ପଡ଼ିଯାଉଥିଲା।
ନାରାୟଣ ନାରାୟଣ।
ଦୁର୍ଯ୍ୟୋଧନଙ୍କ ମିତ୍ର ଭାବେ କର୍ଣ୍ଣ ମଧ୍ୟ ଆମକୁ ବହୁ କୁବାକ୍ୟ ପ୍ରୟୋଗ କରୁଥିଲେ।
ନାରାୟଣ ନାରାୟଣ।
ଏହା ଶୁଣି ମୋ ମନରେ କ୍ରୋଧ ସୃଷ୍ଟି ହେଉଥିଲା। କିନ୍ତୁ କର୍ଣ୍ଣଙ୍କ ପାଦ ଦୁଇଟି ଉପରେ ମୋ ଦୃଷ୍ଟି ପଡ଼ିବା କ୍ଷଣି ମୋ କ୍ରୋଧ ଶାନ୍ତ ପଡ଼ିଯାଉଥିଲା।
ନାରାୟଣ ନାରାୟଣ।
ଏହାର ରହସ୍ୟ କଣ ଜାଣିବା ପାଇଁ ମୁଁ ବାରମ୍ବାର ଚେଷ୍ଟା କରିଥିଲି, ମାତ୍ର ତାହା ଜାଣିବା ପାଇଁ ସକ୍ଷମ ହୋଇପାରିଲି ନାହିଁ। ଏବେ ଆପଣ କୁହନ୍ତୁ, କାହିଁକି ଆମ ଭାଇ ଆମ ଠାରୁ ଅଜ୍ଞାତ ରହି ଦୂରରେ ବାସ କଲେ?
ନାରାୟଣ ନାରାୟଣ।
ଏହା କଣ ବିଧିର ଅଭିପ୍ରାୟ ଥିଲା? କାହିଁକି କର୍ଣ୍ଣଙ୍କ ରଥ ଚକକୁ ପୃଥିବୀ ଗ୍ରାସ କଲା? ମୁଁ ଏହାର ରହସ୍ୟ ଜାଣିବାକୁ ଚାହେଁ। ଆପଣ ତ୍ରିକାଳଦର୍ଶୀ, ଆପଣ ମତେ ଏହା ବୁଝେଇ ଦିଅନ୍ତୁ।
ନାରାୟଣ ନାରାୟଣ। ହେ ଧର୍ମରାଜ ଯୁଧିଷ୍ଠିର, କର୍ଣ୍ଣ ଆଉ ଅର୍ଜୁନ ଏକାଠି ଥିଲେ ତୁମେ ଏ ପୃଥିବୀ କ'ଣ, ଇନ୍ଦ୍ରଙ୍କୁ ମଧ୍ୟ ଜୟ କରିପାରିଥାନ୍ତ। କିନ୍ତୁ ପୃଥିବୀରେ ପାପର ଭାର ଅଧିକ ହେବାରୁ କ୍ଷତ୍ରିୟ କୂଳର ସଂହାର ନିମନ୍ତେ ଦେବତାମାନେ କୁନ୍ତୀଙ୍କ ଗର୍ଭରେ ସୂର୍ଯ୍ୟଙ୍କ ଔରସରୁ କର୍ଣ୍ଣକୁ ଉତ୍ପନ୍ନ କଲେ, ଯେପରିକି ସେ କ୍ଷତ୍ରିୟମାନଙ୍କ ମଧ୍ୟର ଶତ୍ରୁତାକୁ ଆହୁରି ବଢ଼ାଇବେ। ଆଉ କର୍ଣ୍ଣ ତାହା ହିଁ କରିଥିଲେ। ନାରାୟଣ ନାରାୟଣ। ଶୁଣ, କର୍ଣ୍ଣ ଦିନେ ସମୁଦ୍ର କୂଳରେ ବିଚରଣ କରୁଥିଲେ। ଭ୍ରମରେ ହିଂସ୍ର ଜନ୍ତୁ ମନେକରି ଗୋଟେ ବେଦଜ୍ଞ ଋଷିଙ୍କର ଗୋହତ୍ୟା କରିଥିଲେ। ତାଙ୍କର ଅଭିଶାପରେ କର୍ଣ୍ଣଙ୍କ ରଥର ଚକ ମେଦିନାଗ୍ରସ୍ତ ହୋଇଥିଲା। କର୍ଣ୍ଣ ପରାଜିତ ଓ ନିହତ ହେବାର ଏପରି ବହୁତ କାରଣ ଅଛି। ଗୋହତ୍ୟା ଯୋଗୁଁ ବ୍ରାହ୍ମଣଙ୍କ ଶ୍ରାପ, ମିଥ୍ୟା ଗୋତ୍ର କହି ଅସ୍ତ୍ର ଶିଖୁଥିବା ବେଳେ ପରଶୁରାମଙ୍କ ଅଭିଶାପ, ଅର୍ଜୁନକୁ ଛାଡ଼ି ଅନ୍ୟ ଚାରି ଭାଇଙ୍କୁ ନ ମାରିବା ପାଇଁ କୁନ୍ତୀଙ୍କ ପ୍ରତିଶ୍ରୁତି, ଇନ୍ଦ୍ରଙ୍କ ଦ୍ୱାରା ତାଙ୍କ କବଚ କୁଣ୍ଡଳ ହରଣ, ଅର୍ଜୁନଙ୍କ ଦ୍ୱାରା ଦିବ୍ୟାସ୍ତ୍ର ଲାଭ, ଶ୍ରୀକୃଷ୍ଣଙ୍କ ଦ୍ୱାରା ପାଣ୍ଡବମାନଙ୍କ ସହାୟତା, ଏହିପରି ଭୁବନ ଦୁର୍ଲଭ ବୀରଙ୍କ ପରାଜିତ ଓ ଭୂପତିତ ହେବାର କାରଣ। ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ପୁତ୍ର, ତୁମର କର୍ଣ୍ଣଙ୍କ ପାଇଁ ଶୋକ କରିବା ଉଚିତ ହେଉନାହିଁ। ଭାଇମାନଙ୍କ ସହ ଏକାଠି ହୋଇ ରହିବା ପାଇଁ ବହୁତ ଥର ବୁଝାଇଛି। ସୂର୍ଯ୍ୟଦେବ ମଧ୍ୟ ସ୍ୱପ୍ନରେ ଆସି ବୁଝାଇଛନ୍ତି, କିନ୍ତୁ କର୍ଣ୍ଣଙ୍କର ମତିକାଳବଶ ହୋଇସାରିଥିଲା। ସେଥିପାଇଁ ସେ ଦୁରାଚାରୀ ଦୁର୍ଯ୍ୟୋଧନଙ୍କ ସଙ୍ଗ ତ୍ୟାଗ କରିପାରିଲେ ନାହିଁ।
ମା, ତୁମେ କର୍ଣ୍ଣଙ୍କ ବୃତ୍ତାନ୍ତ ଆମଠାରୁ ଗୋପନ ରଖିବା ହେତୁ ଆମକୁ ଦାରୁଣ ଦୁଃଖ ଭୋଗ କରିବାକୁ ପଡୁଛି। ଏଣୁ ମୁଁ ସମସ୍ତ ମାତୃଜାତିକୁ ଅଭିଶାପ ଦଉଛି, ଏଣିକି ଏଣିକି ସେ ଆଉ କୌଣସି ବି କଥା ଗୋପନ ରଖିପାରିବେ ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।